ଓଁ ଓଁ ଓଁ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 223 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 224ତମ ଦିବସ, ଦଶମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, ବ୍ରାହ୍ମଣୀମାନଙ୍କ ଅନ୍ନଦାନ ଓ ଶ୍ରୀକୃଷ୍ଣଙ୍କ ଉପାସନା। ଶୁକ ଉବାଚ। ପରୀକ୍ଷେ ଚାହିଁ ଶୁକ ମୁନି କହନ୍ତି କୃଷ୍ଣ ଭାବ ଘେନି, ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ, ରାମ କୃଷ୍ଣ କର ତ୍ରାହି, କ୍ଷୁଧାରେ କମ୍ପୁ ଅଛି ଦେହି, ଆଣି ତ ନ ପାରିଲୁ ଅନ୍ନ, ରାତ୍ର ହୁଁ କଲ ବେଣୁ ସ୍ୱନ, ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ। ବାଳକ ବଲ ଶୁଣି କର୍ଣ୍ଣେ ଗୋବିନ୍ଦ ବିଚାରନ୍ତି ମନେ, ଅନେକ ଜନ୍ମେ ଦୁଃଖ ସହି ବ୍ରାହ୍ମଣୀ ଛନ୍ତି ମୋତେ ଧାଇ, ତାହାଙ୍କୁ ନିସ୍ତାରିବି ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି, ଏ ଯେଦି ସଇ ଧୂମ ବର୍ଣ୍ଣ ନିକଟେ ଅଶୋକ ବିପିନ, ଯଜ୍ଞ କରନ୍ତି ବିପ୍ର ଯହିଁ ତହିଁକି ଯାଅ ବେଗ ହୋଇ। ବିଚାରି ବେଦ ବ୍ରହ୍ମ ଦୀକ୍ଷା ଯଜ୍ଞ କରନ୍ତି ସ୍ୱର୍ଗ ଇଚ୍ଛା, ଧନବ ସନ ଅନ୍ନ ଭୋଜା ଅତିଥି କରୁଥାନ୍ତି ପୂଜା। ଅତିଥି ମତେ ତୁମ୍ଭେ ଯାଅ ମୋର ମା ଗିଲା ବୋଲି କହ, ରାମ ଛନ୍ତି କୃଷ୍ଣ ସଙ୍ଗେ ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ ଯଜ୍ଞ ମିଳିଲେ ପୋଏ ଯାଇ, କପୋଳେ ଦେଇବେନି କର ନମିଲେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ, ଶୁଣିବା ସାବଧାନ ହୋଇ ବନେ ବିଜୟ ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କ୍ଷୁଧାର ବିକଳେ, ଅଶୋକ ବୃକ୍ଷ ତଳେ ରହି ଆମ୍ଭଙ୍କୁ ଦେଲେ ପଠିଆଇ। ଅନ୍ନ ପୁଡ଼ାଏ ସ୍ୱାମୀ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ, ଘରୁ ଆଣନ୍ତି ପ୍ରତିଦିନେ ବନେ ଭୁଞ୍ଜନ୍ତି ତୋଷ ମନେ। ରାତ୍ର ହିଁ ବନେ ଆଗ ସରି ଅନ୍ନ ଯେ ଅଇଲୁ ପାସରି, ଏଠାକୁ ଦୂର ଗୋପପୁର କ୍ଷୁଧାଏ କମ୍ପଇ ଶରୀର। ଆମ୍ଭଙ୍କୁ ରାଇ କୃଷ୍ଣ ପେଶି ଅଛନ୍ତି ବୃକ୍ଷ ତଳେ ବସି, ତାହାଙ୍କୁ ଯେବେ କର ସ୍ନେହ ଅନ୍ନ ପୁଡ଼ାଏ ବେଗେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ ଅତିଥି ପୂଜିବା ଯୁକତ, ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳେ ଯଜ୍ଞ କଲେ। ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣ୍ୟ ଲୋଡ଼ି, ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନ୍ମର ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର ଯଜ୍ଞାଦି ଧର୍ମର ଦୈବତ, ଯଜ୍ଞ ଭୋକତା ଆଦି କରି ସର୍ବସମ୍ପଦ ନର ହରି। ପରମ ବ୍ରହ୍ମ ନ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ, ଦେବାନ ଦେବାନ ବୋଇଲେ ଗୋପାଳେ ନିରାଶ ହୋଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ ପୁଣି ମିଳିଲେ କୃଷ୍ଣ ପାଖେ, ବୋଲନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ। ତୋ କଥା ଶୁଣି ନ ଶୁଣିଲେ ଦେବାନ ଦେବାନ ବୋଇଲେ, ଆମ୍ଭେ ଅଇଲୁ ଦୁଃଖ ପାଇ। ଶୁଣି ହସନ୍ତି ବେନି ଭାଇ, ବୋଲନ୍ତି ଶୁଣ ଗୋପ ପଏ, ଯାଅ ବ୍ରାହ୍ମଣ ଘର ଯାଏ। ବ୍ରାହ୍ମଣୀ ମାନେ ଛନ୍ତି ଘରେ, ସେ ମୋତେ ଜାଣନ୍ତି ଅନ୍ତରେ। ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋହର ଦର୍ଶନ ଇଚ୍ଛନ୍ତି। ତାହାଙ୍କୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୁରାଇ। ବାଳକେ ଦୟା ସେ କରନ୍ତି, ଅତିଥି ଧର୍ମ ମତେ ତାନ୍ତି। ନାନା ବ୍ୟଞ୍ଜନ ଆଣିଦେବେ, ବେଗେ ବାହୁଡ଼ି ଯାଅ ଏବେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ପୋଏ ଚଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶୀ। ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର। କୃଷ୍ଣର ନାମ ତୁଣ୍ଡେ ଗାଇ, ପୋଏ ମିଳିଲେ ଘରେ ଯାଇ। ଚରଣେ ଗଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ। ଶୁଣିବା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ। ରାମ ଗୋବିନ୍ଦ ଆମ୍ଭ ତୁଲେ, ବନରେ ଗାଈ ରଖିଥିଲେ। କ୍ଷୁଧା ଅନଳେ ଦୁଃଖ ଶ୍ରମେ, ବିଜୟ ଅଶୋକ ବିପିନେ। ଆମ୍ଭଙ୍କୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ। ଅନ୍ନ ପୁଡ଼ାଏ ମାଏ ଦେବେ, ଭୁଞ୍ଜିବେ ଶ୍ରୀରାମ ମାଧବେ। ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ, ଦେବ ନା ଦେବ ବେଗେ କହ। ଶୁଣିଉ ସତ ବିପ୍ର ନାରୀ, ସକଳ ଚରଚା ପାଶୋରି। ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି। କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବବନ୍ତ ପ୍ରାନ୍ତି। ତକ୍ଷଣେ ଶୁଚିମନ୍ତ ହୋଇ, ଘରେ ପଶିଲେ ବେଗେ ଯାଇ। ଅନ୍ନ ବ୍ୟଞ୍ଜନ ଷଡ଼ରସେ, ଆନନ୍ଦେ ବାଢ଼ିଲେ ବିଶେଷେ। ବିବିଧ ପାତ୍ରେ ଅନ୍ନ ଘେନି, ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି, ଯେ ଶନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି, ଏକ ଆରକେ ଆଗ ସରି। ବିପ୍ରେ ଯେ ଯଜ୍ଞଶାଳେ ଥିଲେ, ଗୋଡ଼ାଇ ଆଗେ ଓଗାଳିଲେ। ବୋଲନ୍ତି କୋପ ଭର ହୋଇ, ତୁମ୍ଭଙ୍କୁ କେହୁଁ କଲା ଭାଇ। ଗୋପାଳେ ବନେ ବେଣୁ ଭାଇ, ବୁଲନ୍ତି ଗାଈଙ୍କି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲେ, ଆଉ କି ଥିବ ଜାତି କୂଳେ। ଭଲେ ବାହୁଡ଼ି ଯାଅ ଘର, ଗଉଡ଼େ ବନେ ବଳିଆର। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଛି ଉତ୍ସାହ। ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କି ପକାଇଲେ ଠେଲି। ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧକି ଆବରି। କୃଷ୍ଣ ଭକ୍ତିରେ ବଳବନ୍ତା, ତେଣୁ ସେ ସ୍ୱାମୀଙ୍କି ଜିଣନ୍ତା। ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ଦରିଦ୍ରପଣେ ଦୁଃଖ ପାଇ, ଅର୍ଣ୍ଣବସନ ନ ମିଳଇ। କୃଷ୍ଣହୁ ନ ଜାଣଇ ଆନ, ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ। ମାଡ଼ ମାଇଲା ରୋଷ ଭରେ, ରୋଳେ ବାନ୍ଧିଲା ଧାତିକାରେ। ଦ୍ୱାରକ ବାଟ ବାଣ୍ଟେ କିଳି, ଯଜ୍ଞଶାଳାରେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇଚିତ। ପୁଣି କ୍ଷଣକେ ଜ୍ଞାନ ପାଇ, ବୋଲଇ କାନ୍ଦି କୃଷ୍ଣ ତ୍ରାହି। ଗଲେ ଯେ ବିପ୍ର ନାରୀମାନେ, ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମ ଢୋଳେ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ପୀତବସନ ଶୋଭାବନ। କଙ୍କଣ କୁଣ୍ଡଳ ବିରାଜେ, ତେଜେ କୋଟିଏ କାମ ଗଞ୍ଜେ। ରଙ୍ଗମୂର୍ତ୍ତିକା ଅଙ୍ଗେ ବୋଳି, ମୟୂର ପୁଚ୍ଛ ଗୁଞ୍ଜମାଳି। ଆମ୍ବ ବଉଳ ଜାମୁ ଡାଳ, ହୃଦେ ଲମ୍ବଇ ବନମାଳ। ପାଦେ କଠାଉ ରଙ୍ଗ ସାର, ଶ୍ରୀଦାମ କନ୍ଧେ ବାମ କର। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ।
କର୍ଣ୍ଣରେ ନୀଳ ଉତପଳ, ସୁନ୍ଦର ଅଳକା କପଳ, ଯେସନେ ନଟବର ବେଶ, ରଙ୍ଗ ଧରେ ମନ୍ଦହାସ। ଈଶିତ ହାସ୍ୟମୁଖ ହୋଇ ବ୍ରାହ୍ମଣୀମାନଙ୍କୁ ଅନାଇ, ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଦେହ ଚିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଙ୍କୁ ତଳେ। ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନଳ ଦେଖିଣ ପତଙ୍ଗ ଯେନେ ହୁଅନ୍ତି ଉଦ୍ବେଗ, ବୋଲନ୍ତି କରିବା ଗୋକୁଳ ଜୀବନ ହୋଇବ ସୁଫଳ। କେବଲେ ଏମନ୍ତ ନୁହଇଁ ବ୍ରାହ୍ମଣ ନ ଦେବେଟି ଯାଇ। ପରପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ। ଏମନ୍ତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ। କଣ୍ଠ କୁଣ୍ଠିତ ରସଭର ଅଧର କମ୍ପେ ଥରହର। ପୁଣ ପୁଲକ ଭରେ କୁଚ ଜାନୁ କମ୍ପଇ ଘନ ଘଞ୍ଚ। ପଡ଼ିଲେ ପଞ୍ଚ ସରେ ଘାରି କୃଷ୍ଣଙ୍କୁ ଦେଖି ବିପ୍ର ନାରୀ। ଆତ୍ମା ହୋ ଇଲା ମୋହଗତ ପଞ୍ଚପ ରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ କୃଷ୍ଣଙ୍କୁ ଦେଖିଲେ ଭିତରେ। ହୃଦୟେ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି। ଯେନେ ଜ୍ଞାନୀଙ୍କ ସଙ୍ଗେ ଯାଇ ବିଷୟ ଖେଦେ ନ ଲାଗଇ। ଯେନେ ଜ୍ଞାନୀଙ୍କ ସଙ୍ଗ ପାଇ ବିଷୟ ଖେଦ ନ ଲାଗଇ। ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଜେନେ ଜନେ। ପୁଣି କ୍ଷଣକେ ଚକ୍ଷୁ ଫେଇ ଦେଖନ୍ତି ନୟନ ପୁରାଇ। ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ତହିଁ। ଜାଣିଲେ ପ୍ରଭୁ ଭଗବାନ ବୋଲନ୍ତି ମଧୁର ବଚନ। ଭଲେ ଅଇଲଟି କି ପଥେ ମୋ ରୂପ ଦେଖିବା ନିମନ୍ତେ। ଆସଗ ବିପ୍ର ନାରୀଗଣ ନମଇ ତୁମର ଚରଣ। ତୁମ ଚରଣ ରେଣୁ ଶିରେ ଘେନି ସଂସାରୁ ପ୍ରାଣୀ ତରେ। ବସ ଏ ବୃକ୍ଷ ତଳେ I ମୋତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ତୁମ୍ଭଙ୍କୁ କି କରିବା ସେବା ବିଚାରି ମୋତେ ଆଜ୍ଞା ଦେବା। ଜ୍ଞାନୀଏ ଆତ୍ମଜ୍ଞାନ ପାଇ ଧ୍ୟାନେ ଚିନ୍ତନ୍ତି ମୋର ଦେହି। ତୁମ୍ଭର ସ୍ୱାମୀ ସେବା ପ୍ରାୟେ ଜ୍ଞାନୀ କରନ୍ତି ମୋତେ ଲୟେ। ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର। ତୁମ୍ଭର ସ୍ୱାମୀ ପାଦେ ସେବ ଯେବେ ସଂସାରୁ ତରିବ। ବେଗେ ଘରକୁ ଯାଅ I ପୂର୍ଣ୍ଣ ଆହୁତି ବେଳ ହୋଇ। ତୁମ୍ଭଙ୍କୁ ଘେନି ବିପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ। ଶୁଣି ଗୋବିନ୍ଦ ମୁଖୁ ବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ। ଭନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ। ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ। ଅଶେଷ ବ୍ରହ୍ମାଣ୍ଡ ଗୋସାଇଁ ଏମନ୍ତ ବୋଲ କାହିଁ ପାଇଁ। ଆମ୍ଭେ ଛାଡ଼ିଲୁ ମୋହ ପାଶ ତୋହର ପାଦ ମୂଳେ ଆସ। ତୋହର ଚରଣ ତୁଳସୀ କବରୀ ଭାରେ ତାହା ଖୋସି। କବରୀ ଭାର ସଜ କରି ତୋ ପାଦେ ସେବି ମୁଁ ମୁରାରୀ। ଖଟିବୁ ପାଦ ପଦ୍ମ ତଳେ ଅଶେଷ ଜନ୍ମ ପୁଣ୍ୟ ବଳେ। ସ୍ୱାମୀ ତ ନୟ ବନ୍ଧୁ ଗୁରୁ ତେଜିଲୁ ତୋହର କୃପାରୁ। ଅଷ୍ଟାଙ୍ଗ ଯୋଗ ଲୟେ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ ଭୋନାଥ ରଖ ପାଦ ତଳେ। ଇଷ୍ଟକୁ ତୁମ୍ଭେ କାର୍ଯ୍ୟ ନାହିଁ ବଞ୍ଚିବୁ ତୋ ମୁଖ ନାହିଁ। ଏଠାରୁ ଯେବେ ଆମ୍ଭେ ଯିବୁ ଘରେ ତ ପଶି ନ ପାରିବୁ। ବନ୍ଧୁ ଅର ପୁତ୍ର ପତି ଆମ୍ଭଙ୍କୁ ବୋଲିବେ ଅସତୀ। ସଂସାରେ ନ ବୋଲିବେ ଭଲ ବିଚାରି କହ ଆଦି ମୂଳ। ଉଭୟ କୂଳ ନ ପାଇଲୁ ଏବେ ନିଶ୍ଚୟ ନାଶ ଗଲୁ। କିସ କରିବୁ ଘରେ ଯାଇ ତୋ ତହୁଁ ଆନଗତି ନାହିଁ। ହସି ବୋଲନ୍ତି ଭଗବାନ।
ଏମନ୍ତ ନ ବିଚାର ମନ ମୋର ଚରଣେ ଚିତ୍ତ ଦେଇ, ଚଣ୍ଡାଳ ଘରେ ଯେବେ ଥାଇ ସଂସାର ତାର ପାଦେ ପୂଜେ, ଯେ ମୋର ନାମ ନିତ୍ୟ ଭଜେ। ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ ଖଟିବେ ତୁମ୍ଭର ଚରଣେ, ତୁମ୍ଭଙ୍କୁ ନୟନେ ଦେଖିବେ ଜନ୍ମ ମରଣ ପାଶରିବେ। ମୋର ମହିମା ଶୁଣ ନାରୀ, ଯେ ମୋର ନିକଟେ ଆବରି, ମୋକ୍ଷ ବିଧାନେ ଯେ ଭଜଇ ମୋହର ତହିଁ ମନ ଦେଇ। ମୋତେ ପାଇବା ଆସେ ଜଗି ଭିନ୍ନେ ହୁଅନ୍ତି ଦୁଃଖ ଭାଗି, ମୋହର ଆଦି ଅନ୍ତ ନାହିଁ ପ୍ରାଣୀ ପାଇବେ ମୋତେ କାହିଁ। ଯେ ମୋତେ ଦୂରେ ଥାଇ ଚିନ୍ତି ସେ ମୋତେ ନିକଟେ ଦେଖନ୍ତି, ମନ ବଚନ ଦେନ୍ତି ମୋତେ ମୁଁ ଥାଇ ତାଙ୍କ ହୃଦଗତେ। ବେଗେ ମନ୍ଦିରେ ଯା ମାଏ, ଚିତ୍ତନି ବେଶୀ ମୋର ପାଏ, ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ। ମୋ ପାଦେ ତୁମ୍ଭ ମନ ଥାଉ, ମୋ ନାମ ଧରି ଦିନ ଯାଉ। ଏବେ ତୁମ୍ଭଙ୍କୁ ବୋଲୁ ଯାହା, ହେତୁକ ଋଣ ଘେନ ତାହା। ତୁମ୍ଭେ ସ୍ୱଭାବେ ସ୍ତ୍ରୀ ଜନ୍ମ, ନ ଜାଣ ବେଦ ଅଧ୍ୟୟନ। ଶାସ୍ତ୍ର ସ୍ମୃତି ଯେ ତୁମ୍ଭ ନାହିଁ, ନାମ ଭଜିବ ଗୀତ ଗାଇ। ନିଶ୍ଚଳେ ନାମ ଗୁଣ ଭଜି, ମୋତେ ପାଇବ ଗୁଣେ ରଞ୍ଜି। ତୁମ୍ଭକୁ ମୋର ବଡ଼ ଦୟେ, ଗୃହେ ଚଳିବା ଏବେ ମାଏ। ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତେ ଧରି, ହରଷ ବିସ୍ମୟ ଆରତ ଏବେ ହୋ ଶୁଣ ନରନାଥ। କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତୀ। ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ। କୃଷ୍ଣର ପାଦ ଚିତେ ହୋଇ ଆନନ୍ଦେ କେ ପାରିବ କହି। ମଙ୍ଗଳ ହୁଳହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ। ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି। ଶୁଣ ରାଜନ ଚୂଡ଼ାମଣି, ବନ୍ଧନେ ଥିଲା ସେ ବ୍ରାହ୍ମଣୀ। ଶୁଣିଲା ହୁଳହୁଳି ନାଦ ବ୍ରାହ୍ମଣୀମାନଙ୍କ ଆନନ୍ଦ। ଆତ୍ମାକୁ କହେ ରୋଷ କହି, ନିର୍ଲଜ ଅଛୁ କାହିଁ ପାଇଁ। ଆତ୍ମାକୁ କହେ ରୋଷ ବହି, ନିର୍ଲଜ ଅଛୁ କାହିଁ ପାଇଁ। ତୁଚ୍ଛାର ଅତ୍ୟନ୍ତ ପାତକି, କୃଷ୍ଣଙ୍କୁ ନ ପାରିଲୁ ଦେଖି। ଯାହାର ନାମ ହୃଦେ ଧରି, ଶଙ୍କର ନିତ୍ୟେ ବ୍ରହ୍ମଚାରୀ। ତୁଚ୍ଛାର ନ କଲୁ ଯେ ପୁଣ୍ୟ, ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ। କୃଷ୍ଣଙ୍କୁ ଦେଖିଲେ ନୟନେ, ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ। କିସ ପାଇବୁ ମୋ ଶରୀରେ, ଦରିଦ୍ର ଦୁଃଖୀ ନିରନ୍ତରେ। ଏତେ ବୋଲିଣ ମନ କରି, ହୃଦୟରେ କୃଷ୍ଣ ନାମ ଧରି। ଉଚେର ଟିଲା ନାମ ଗୁଣ, ତ୍ରାହି କରିବା ନାରାୟଣ। ହେ କୃଷ୍ଣ ପରମ ମଙ୍ଗଳ, ଦାସବ ଚଳ ଆଦି ମୂଳ। ମୁଛାର କୋଟିକେ ଅନ୍ତର, କାହିଁ ପାଇବି ତୋ ପୟର। ଏଛାର ଜୀବନ ନଥାଉ, ଗୋବିନ୍ଦ ନାମ ଶୁଣି ଯାଉ। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ, ପ୍ରାଣ ଛାଡ଼ିଲା କୃଷ୍ଣ ଧ୍ୟାଇ। କୃଷ୍ଣର ପାଦେ ମନ ଥିଲା, ତୁଣ୍ଡରେ ନାମ ଉଚ୍ଚାରିଲା। ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ। ଭକତ ବନ୍ଧୁ ଭାବଗ୍ରାହୀ ହୃଦୟରେ ଠାବ ଦେଲେ ଦେଇ। ଏବେ ହେ ଶୁଣ ମହିପାଳ, ଶ୍ରୀକୃଷ୍ଣ କ୍ରଡ଼ା କୃତୁହଳ। ଦାସବତ୍ସଳ ଭାବଗ୍ରାହୀ ବୋଲନ୍ତି ପୁଅକୁ ଅନାଇ। ଅନ୍ନ ଭୋଜନ କର ବସି, ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ ପୋଏ, ସଙ୍ଗେ ଭୁଞ୍ଜିଲେ ଦେବରାଏ। ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋପଙ୍କ ସ୍ନେହ କୃଷ୍ଣ ଠାଏ। ଏମନ୍ତ ଲୀଳା ବନମାଳୀ, ଗୋପୀ ଗୋପାଳ ମେଳେ କେଳି। ଅନନ୍ତ ପ୍ରଭୁ ଆଦି ମୂଳ, ଗୋପେ ମିଳିଲେ ରାତ୍ର କାଳ। ବ୍ରାହ୍ମଣେ ନିଜ ନାରୀ ଦେଖି, କୃଷ୍ଣର ଭାବ ଉପଲକ୍ଷି। ବେଦ ପୁରାଣେ ପରିମାଣି, ନିଶ୍ଚୟ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର, ମନେ ପାଇଲେ ଖେଦ ଭର। ବୋଲନ୍ତି ଆତ୍ମନିନ୍ଦା କରି, ଜଣ ଜଣକେ ନାମ ଧରି। ଶ୍ରୀକୃଷ୍ଣେ କଲୁ ଅପରାଧ, ଧିକ ଆମର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢ଼ୁ, ଧିକ ଆମ୍ଭର ଆତ୍ମା ପୋଡ଼ୁ। ବେଦ ପୁରାଣ ଦୀକ୍ଷା ପାଇ ଯେ କୃଷ୍ଣ ଭାବ ନ ଜାଣଇ, ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। ଏମନ୍ତ ବିଚାରୀ ବ୍ରାହ୍ମଣେ ଧନ୍ୟ ବୋଲନ୍ତି ନାରୀ ଗଣେ। ଯେ ଯାହା ପତ୍ନୀ ମୁଖ ଚାହିଁ ତୋଷେ ହୋଇଲେ ଯଜ୍ଞ ଦାୟୀ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ପୁରୁପଣେ ଥାଇ ବ୍ରାହ୍ମଣ ନାମେ ଆମ୍ଭେ ବହି। ଜଗତ ଗୁରୁପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି। ସ୍ତ୍ରୀଙ୍କି ନୋହିଲୁ ଭାଜନ, ଏହାଙ୍କ ନାହିଁ ଦିବ୍ୟ ଜ୍ଞାନ। କେମନ୍ତେ କୃଷ୍ଣଙ୍କୁ ଜାଣିଲେ, ପୂର୍ବ ଏ କେତେ ତପ କଲେ। ଦେଖ ଆମର କର୍ମ ଫଳ, ଅନ୍ନ ମାଗିଲେ ଆଦି ମୂଳ। ଯଜ୍ଞେ ପୂଜହୁଁ ଯାର ପାଦ, ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ। ତାହାଙ୍କୁ ନ ଚିହ୍ନିଲୁ ମୋହେ, ଜୀବନ ଅଛି କିମ୍ପା ଦେହେ। ଯେ ହରି ଦେଶ କାଳ ପାତ୍ର, ମଙ୍ଗଳ ଦିବ୍ୟ ବେଦ ତତ୍ତ୍ୱ। ବିପ୍ର ନଳ ଦେବଗଣ, ଯଜ୍ଞ କରତା ଜନାର୍ଦ୍ଦନ। ସକଳ ପ୍ରଭୁ ଭଗବାନ, ନ ଜାଣି ହୋଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ, ବଦନ ନିରୂପି ନିଶ୍ଚଳେ। ଚଞ୍ଚଳା ପଦ୍ମପାଦେ ସେବୀ, ଭାବି ନ ପାଇଲା ସାଧବୀ। ଅନାଦି ପ୍ରଭୁ ଯୋଗେଶ୍ୱର, ଗୁପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ, କୃଷ୍ଣର ମାୟା ଯୋଗ ବଳେ। ନମଉ ପ୍ରଭୁ ଯୋଗେଶ୍ୱର, ଗତି ମୁକତି ଗଦାଧର। ତୋହର ମାୟା ଚକ୍ରେ ଭ୍ରମି, ଆମ୍ଭେ ବୋଲାଉ ନିତ୍ୟ କର୍ମୀ। ଅନେକ କଲୁ ଅପରାଧ, ତ୍ରାହି କରିବା ପଦ୍ମନାଭ। ଏମନ୍ତ ବୋଲି ଗୋଡ଼ାଇଲେ, ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ଘୋର ବନେ, ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ବିଜେ ନନ୍ଦ ଘରେ, ଜାତ ହୋଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର, ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ, କୃଷ୍ଣ କଂସକୁ ସଂହାରିବେ। କୃଷ୍ଣେ ଦେଖିବା ରାମ ତୁଲେ, ଏମନ୍ତ ବୋଲି ବାହୁଡ଼ିଲେ। ସୁଜନେ ଶୁଣ କର୍ଣ୍ଣ ଦ୍ୱାରେ, ନ ବୁଡ଼ ସଂସାର ସାଗରେ। ସକଳ ପ୍ରାଣୀ ହୃଦେ ଥାଇ, ଭ୍ରମ କରନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ, ଭ୍ରମ ନ ଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ, କୃଷ୍ଣ ସେବକ ବଳବନ୍ତ। ରେ ମନ କୃଷ୍ଣ ଆଶ୍ରେ କର, ସର୍ବ ଆପଦ ହେବ ଦୂର। ରେ ମନ କୃଷ୍ଣ ଆଶ୍ରେ କର, ସର୍ବ ଆପଦ ହେବ ଦୂର। କହଇ ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। କହଇ ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଯଜ୍ଞପତ୍ନୀ ଉଦ୍ଧରଣଂ ନାମ ଚତୁର୍ବିଂଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।